ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟାକୁ ନେଇ ଧାରଣାରେ ବସିଲେ ଶତାଧିକ ଲୋକ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟାକୁ ନେଇ ଅନନ୍ତପୁର ଡାକ୍ତରଖାନା କ୍ରିୟାନୁଷ୍ଠାନ କମିଟିର ଡାକରାରେ ଶତାଧିକ ଲୋକ ଧାରଣାରେ ବସିଛନ୍ତି। ପ୍ରତିଦିନ ଏହି ଡାକ୍ତରଖାନା ଉପରେ ସୋର, ବାହାନଗା ଓ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକରୁ ହଜାର ହଜାର ରୋଗୀ ନିର୍ଭରଶୀଳ ହେଉଥିବା ବେଳେ ଦୀର୍ଘବର୍ଷ ଧରି ଡାକ୍ତରଖାନାରେ ଡାକ୍ତର ଓ କର୍ମଚାରୀଙ୍କ ପଦବୀ ଖାଲି ପଡ଼ିବା ସହିତ ଡ୍ରେନେଜ୍ ସମସ୍ୟା, ବିଦ୍ୟୁତ୍ ସମସ୍ୟା ଆଦି ଅନେକ ସମସ୍ୟାକୁ ନେଇ ଏହି ଗଣଧାରଣା ଦିଆଯାଇଥିବା ଜଣାପଡ଼ିଛି।
ଆପଣମାନଙ୍କୁ ଏହା ପୂର୍ବରୁ ତ ଆମେ ସୂଚନା ଦେଇଥିଲୁ ସାମ୍ବାଦିକ ସମ୍ମିଳନୀରେ। ତେଣୁ ସେହି ଅନୁସାରେ, କାର୍ଯ୍ୟକ୍ରମ ଅନୁସାରେ ନିର୍ଦ୍ଧାରିତ ସମୟରେ ଆମର ଗଣଧାରଣା ଆରମ୍ଭ ହୋଇସାରିଛି। ତେଣୁ ଆଉ କିଛି ସମୟ ଲାଗିବ। ଆମର ବିଭିନ୍ନ ପଞ୍ଚାୟତ, ପ୍ରାୟ ପାଖାପାଖି 10 15ଟି 20ଟି ପଞ୍ଚାୟତରୁ ଲୋକମାନେ ଧୀରେ ଧୀରେ ଆସୁଛନ୍ତି, ଏକଜୁଟ ହେଉଛନ୍ତି। ଅଲରେଡ଼ି ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଆମେ ଧାରଣାରେ ନିର୍ଦ୍ଧାରିତ ସମୟରେ ଆରମ୍ଭ ବସି ଧାରଣା ଆରମ୍ଭ କରିସାରିଛୁ। ଆମର ଦାବି ବିଷୟରେ ଆପଣମାନଙ୍କୁ ବହୁ ପୂର୍ବରୁ ଅବଗତ କରିସାରିଛୁ। ତେଣୁ ଆମର ଏ ଧାରଣା ଆରମ୍ଭ ହୋଇସାରିଛି। ଆଗକୁ କାର୍ଯ୍ୟକ୍ରମ ଗ୍ରହଣ ହେବ। ଧୀରେ ଧୀରେ ଆମର ପ୍ରଶାସନ ଆମ ପାଖରେ ଧୀରେ ଧୀରେ ପହଞ୍ଚୁଛି ବା ଆମ ପାଖରେ ଖବର ପହଞ୍ଚିବାରେ ଲାଗିଛି। ତେଣୁ ଦେଖାଯାଉ, ଆମର ଦାବି ପ୍ରତି ଯଦି ପ୍ରଶାସନ ସଚେତନ ଅଛି, ଯଦି ଆମର ଦାବି ପ୍ରତି ସେ ଯତ୍ନବାନ ହୁଏ ବା ଆମର ଦାବି ପ୍ରତି ସେ ସକାରାତ୍ମକ ଭୂମିକା ଗ୍ରହଣ କରେ, ତେବେ ଆମେ ନିଷ୍ପତ୍ତି କ'ଣ ନେବୁ ଆଗାମୀ ସମୟରେ ଆମେ ଆପଣମାନଙ୍କୁ ଜଣାଇଦେବୁ।
8ଟି ସମସ୍ୟା ଭିତ୍ତିକ ଦାବିକୁ ନେଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାରମ୍ବାର ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସମାଧାନ କିମ୍ବା ପ୍ରତିଉତ୍ତର ନ ମିଳିବାରୁ ଆଜି ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଗଣଧାରଣା ଦିଆଯିବ ବୋଲି କମିଟିର ସଭାପତି ବିଶିକେଶନ ଦାସ କହିଛନ୍ତି। ସରକାର ତୁରନ୍ତ ଏହାର ସମାଧାନ ନ କଲେ ଆଗାମୀ ଦିନରେ ଜିଲ୍ଲା ମୁଖ୍ୟ ଚିକିତ୍ସାକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଜୟରାମ ଦାସ, 45 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ। ବିଗତ 2024 ମସିହା ଡିସେମ୍ବର ମାସରେ ସରକାରଙ୍କର ଆମେ ଦୃଷ୍ଟି ଆକର୍ଷଣ ଏଠି ନିର୍ଦ୍ଦିଷ୍ଟ ଭାବେ, ଏଠି କେବଳ ଗୋଟିଏ କୌଣସି ଅନୁଷ୍ଠାନ ନୁହେଁ, ସାମୂହିକ ଭାବେ ଜନସାଧାରଣ ତରଫରୁ ଦାବିପତ୍ର ଦିଆଯାଇଥିଲା। କ୍ରମାନ୍ୱୟରେ ଅନନ୍ତପୁର ଡାକ୍ତରଖାନାରୁ ବାରମ୍ବାର ଡାକ୍ତରମାନଙ୍କର ଉଚ୍ଚଶିକ୍ଷା ଆଳରେ ଡାକ୍ତର ନାହାନ୍ତି, ବଦଳି ହେଉଛନ୍ତି। 7ଟି ଡାକ୍ତର 2023 ମସିହାରେ ଥିଲେ। 2000 ଅବବାହିକା, ଏପଟେ ବଙ୍ଗୋପସାଗର, ଏଇ ଯେଉଁ ମଧ୍ୟସ୍ଥଳରେ ନଦୀର ଉପାନ୍ତ ଅଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରୁଥିବା ସୋର ନିର୍ବାଚନ ମଣ୍ଡଳୀ, ସୋର ବ୍ଲକର ସର୍ବପୁରାତନ ଅନୁଷ୍ଠାନ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମିତି ଅବସ୍ଥା, କେବଳ ନାଁକୁ ମାତ୍ର ଲେଖାଯାଇଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ୟାର ଏଠିକାର ଯିଏ ମେଡ଼ିକାଲ ଅଫିସର, ସେ ଦରମା ମଧ୍ୟ ଏଠୁ ପାଉନାହାନ୍ତି। ଇଏ ଅନ୍ୟ ଉପରେ ନିର୍ଭରଶୀଳ ଅଛନ୍ତି। ଏ ଦାବି, ଏ ଆହ୍ୱାନ, ଯେଉଁ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଆମେ ବାରମ୍ବାର ଲିଖିତ ଦାବି ସତ୍ତ୍ୱେ ଆଜି ବାଧ୍ୟ ହେଉଛୁ ବସିବା ପାଇଁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏ ଜନ ଆନ୍ଦୋଳନ ସାମିଲ ହେଇଛୁ। ୟାର ମୁଖ୍ୟ ଉଦ୍ଦେଶ୍ୟ ଯେ ଏଇଭଳି ଗୋଟେ ରିମୋଟ୍ ଅଞ୍ଚଳ, ଯେଉଁଠି ବର୍ଷରେ 4 ମାସ ବନ୍ୟା ତାର ତାଣ୍ଡବ ଲୀଳା ରଚୁଛି, ଯେଉଁଠି ଲୋକଙ୍କ ପାଖରେ ମୌଳିକ ସ୍ୱାସ୍ଥ୍ୟ ସେବା ମିଳିବା ପାଇଁ ଗୋଟିଏ ମାତ୍ର ମାଧ୍ୟମ ହେଲା ଏ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କ'ଣ ପାଇଁ ଅବହେଳା? ଏଠି ଗୋଟିଏ ବିଲ୍ଡିଂ ଆପଣଙ୍କର ଦେଖନ୍ତୁ, 40 ବର୍ଷ ହେଲା କନଷ୍ଟ୍ରକ୍ଟେଡ଼ ହେଇକି ରହିଛି, ଡିସମେଣ୍ଟଲିଂ ହେଇପାରୁନି। ଏଠି ବିପିଏମ୍ୟୁ ଯେଉଁ ଥିଲା, ବ୍ଲକ୍ ପ୍ରୋଗ୍ରାମିଂ ମେଡ଼ିକାଲ ୟୁନିଟ୍ ଯେଉଁଟା ଥିଲା, ଏ ବ୍ଲକ୍ ସ୍ତରୀୟ ପ୍ରୋଗ୍ରାମିଂ ୟୁନିଟ୍ ବି ନାହିଁ। ଏଠି ଆପଣଙ୍କର ମୋବାଇଲ ଟର୍ଚ୍ଚରେ ଡ୍ରେସିଂ ହେଉଛି, ଥ୍ରୀ ଫେଜ୍ କରେଣ୍ଟ ନାହିଁ। ଏ ସମସ୍ୟା ଗୁଡ଼ିକ ଅତ୍ୟନ୍ତ ସ୍ପର୍ଶକାତର। ଏଥିପାଇଁ ମୁଁ ପ୍ରଥମତଃ ସାଧୁବାଦ ଜଣାଇବି, ଧନ୍ୟବାଦ ଜଣାଇବି କ୍ରିୟାନୁଷ୍ଠାନ କମିଟିକୁ ଏବଂ ଆଶା ରଖିବା ଯେ ନିଶ୍ଚିତ ବିଗତ ସରକାର ସମୟରେ ବହୁତ କାର୍ଯ୍ୟକ୍ରମ ଉନ୍ନତିମାନର ହେଇଛି। ଏ ସରକାର ଠାରୁ ମଧ୍ୟ ଆମେ ଆଶା ରଖିବା ଏ ଡାକ୍ତର ପଦବୀ ପୂରଣ ସହିତ ୟାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବା ସମ୍ପୂର୍ଣ୍ଣ ମାନ୍ୟତା ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ସେବାକୁ ମିଳୁ। ଇଏ ଆଜିର ଦାବି। ନାଇଁ, ଇଏ ଗୋଟେ ତ ଆଜି ଦିନିକିଆ ଧାରଣା ଡାକରା ଦିଆଯାଇଛି, ଯାହା କ୍ରିୟାନୁଷ୍ଠାନ କମିଟି ତରଫରୁ ଆମକୁ ସୂଚା ଯାଇଛି। ଆମେ ଆଶା ରଖିବା ନିଶ୍ଚିତ ଭାବେ ସରକାର ଯତ୍ନବାନ ହେବେ ଏବଂ ଆମ ଦାବିକୁ ହୃଦୟଙ୍ଗମ କରି ଆକୁ ପୂର୍ଣ୍ଣ କ୍ଷମତା ଦେବେ, ପୂର୍ଣ୍ଣ ମାନ୍ୟତା ଦେବେ।
ଜଗନ୍ନାଥ। ମୁଁ ପ୍ରଦୀପ କୁମାର ନାୟକ, ଅନନ୍ତପୁର ବଜାର କମିଟିର ସମ୍ପାଦକ। ଏଠି ଆମର ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ପ୍ରକାର ଥିଲା ସିଷ୍ଟମ୍, ବିଗତ ବିଧାୟକ କାର୍ତ୍ତିକ ମହାନ୍ତ ସମୟରେ ଏଠି ସବୁ ଉଚ୍ଛେଦ ହେଇଯାଇଥିଲା। ଆମେ ବି ଆଜି ନୂଆ ବସିନାହୁଁ। ମୁଁ ବି 5 ଥର ଏଇଟା 5 ଥର ମୁଁ ବସିଛି। ଏ ଗଣଧାରଣା ଆମର ଅନଶନ କରିଛୁ। ବିଗତ ନୂଆ ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ, 8 ମାସ ତଳେ ଆମେ ବି ମେମୋରାଣ୍ଡମ୍ ଦେଇଥିଲୁ। କହିଲେ ଆମେ ସବୁ ବୁଝିଦେବା। ଆଜି ପର୍ଯ୍ୟନ୍ତ କିଛି ବୁଝାଯାଉନାହିଁ। ଯାହାଫଳରେ ଆମେ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାବଦରେ ଗୋଟେ କ୍ରିୟାନୁଷ୍ଠାନ କମିଟି ଗଠନ କଲୁ, ବହୁତ ବୁଦ୍ଧିଜୀବୀମାନଙ୍କୁ ନେଇ, ବୟୋଜ୍ୟେଷ୍ଠ ମହିଳାମାନଙ୍କୁ ନେଇ। ଆଜିକା ଆପଣ ଦେଖୁଥିବେ, ବହୁତ ମହିଳାମାନେ ବି ସହଯୋଗ କରୁଛନ୍ତି।
କ୍ରିୟାନୁଷ୍ଠାନ କମିଟି ଗଠନ ହେଇଛି। ଏ ବାବଦରେ ଏ କମିଟିର ସଦସ୍ୟ ମୁଁ ବି ଅଛି। ବହୁତ ସକ୍ରିୟ କମିଟି, ସରପଞ୍ଚ, ସମିତି ସଭ୍ୟ, ବୁଦ୍ଧିଜୀବୀ, ଆଇନଜୀବୀ ସମସ୍ତେ ଅଛନ୍ତି ଆମ ପାଖରେ। ଆମେ ନିଷ୍ପତ୍ତି ନେଇଛୁ, ଆଗକୁ ଆଗକୁ ବଢ଼ିବୁ ଯେତେ ପର୍ଯ୍ୟନ୍ତ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା ସମାଧାନ ହେଇନାହିଁ।
ବାଲେଶ୍ୱରରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।